ହାଏ ଫ୍ରେଣ୍ଡସ୍, ହାପି ରଜ ସଂକ୍ରାନ୍ତି। ତ ଆଜି ହେଲା ରଜ ସଂକ୍ରାନ୍ତି। ତ ଦେଖନ୍ତୁ, ମୁଁ ଏବେ ଇଡ଼ଲି ବନାଉଛି। ତ ଇଡ଼ଲି ମୋତେ ସାଧା ଇଡ଼ଲି ନା ଜମା ଭଲ ଲାଗେନି। ମୋତେ କ'ଣ କହିଲେ, ଏମିତି ନଡ଼ିଆ ଗୁଡ଼ ଆଉ ଗୁଜୁରାତି ଟିକେ, ଗୋଲମରିଚ ଟିକେ ପକେଇକି ଟିକେ ପୁର ବନେଇକି ବନେଇବୁ, ବହୁତ ବଢ଼ିଆ ଲାଗେ ଇଡ଼ଲି। ଆଉ ମୋତେ ସାଧା ଇଡ଼ଲି ଜମା ପସନ୍ଦ ନୁହଁ। ତ ଇଡ଼ଲି କରିବି ଆଉ ଚଟଣି କରିବି, ଆଉ ଖରାବେଳେ କରିବି ଖେଚୁଡ଼ି ଡାଲମା। ଏଇ ବର୍ଷ ନା ମୁଁ ପୋଡ଼ପିଠା ଆଉ କରିପାରିଲିନି। ସବୁ ବର୍ଷ ମୁଁ ପୋଡ଼ପିଠା କରେ। ଏଇ ବର୍ଷ ଏତେ ଗରମ ହେଉଛି, ଏତେ ଗରମ ହେଉଛି ଯେ ମାନେ କିଛି କରିବାକୁ ଇଚ୍ଛା ହେଉନି। ହେଲା, ଏବେ ବି ଇଟଲି ବନେଇବାକୁ ଇଚ୍ଛା ହେଉନଥିଲା, ବାଧ୍ୟ ହେଇକି ବନଉଛି। ଯୋଉ କ୍ଷୀରଟା ପାଣିଆ ଦେଖାଯାଉଛି।
ଏ ନା ପାଣିଆ କ୍ଷୀର।
ପାଣି ପକେଇ ଦେଇଛ ନା କଣ?
ପାଣିଆ କାହିଁ କ୍ଷୀର?
ତ ମୋର ଇଟଲି ପୁରା ରେଡ଼ି। ଏବେ ଖେଚୁଡ଼ି ବନେଇବି। ଖେଚୁଡ଼ି ବନେଇବା ପାଇଁ ମୁଁ ଆଗରୁ କ'ଣ କରିଛି ନା, ଅଧଘଣ୍ଟା ଘଣ୍ଟେ ଆଗରୁ ଚାଉଳ ଆଉ ଏଇଟା କ'ଣ କଲେ ଯେଉଁ ଚଣା ଡାଲି ତାକୁ ବତୁରେଇ ଦେଇଛି। ତା ପାଇଁ ଦେଖନ୍ତୁ, ନଡ଼ିଆ ନେଇଯାଇଛି, ଘିଅ, ଏଇଟା ଅଦା, କାଜୁ, ଖିସମିସ୍, ଲୁଣ, ଗୁଜୁରାତି, ହେଙ୍ଗୁ ଆଉ ଟିକେ ଚିନି। ମୁଁ କ'ଣ କରିବି ନା, ଏଇଥିରେ ସବୁତକ ପ୍ରେସର୍ କୁକର୍ରେ ପକାଇଦେବି। ପକେଇକି ସିଟି ମାରିଦେବି। ବହୁତ ବଢ଼ିଆ ଲାଗିବ ଆଉ ଜଲ୍ଦି ହେଇଯିବ। ସମାନ 3-4 ମିନିଟ୍, 5 ମିନିଟ୍ରେ ପୁରା ଖେଚୁଡ଼ି ରେଡ଼ି। ତ ଯେଉଁମାନେ ବ୍ୟସ୍ତ ଥିବେ, ବିଜି ଥିବେ, ଯଦି କ'ଣ କରିବେ ନା, ଏମିତି ଗୋଟେ ଖେଚୁଡ଼ି ବନେଇଦେବେ। ସେ ଖେଚୁଡ଼ିରେ 2ଟା ଆଳୁ ପକାଇ ଦେଇଥିବେ। ସେ ଆଳୁ ଚକଟି ଦେବେ, ଟିକେ ଲେମ୍ବୁ ଟିକେ ପକାଇଦେବେ, ଲଙ୍କା ଟିକେ ପକାଇଦେବେ, ଖାଇଦେବେ, ଆଉ କିଛି ଦରକାର ନାହିଁ। ହେଲା। ଏଇଟା ଅଦା ଆଉ ଯେଉଁ ଗୁଜୁରାତି। ତେଜପତ୍ର, ଟିକେ ହଳଦୀ। ତ ଏବେ ସବୁ ପକାଇଦେଲି। ତ ମୁଁ ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି। ତ କ'ଣ କରିବି ନା, ଏବେ ମୁଁ ଏଇଥିରେ ଦେଢ଼ ଗ୍ଲାସ୍ ପାଣି ପକାଇବି। ତ ଦେଢ଼ ଗ୍ଲାସ୍ ପାଣି ଏଇଥିପାଇଁ ପକାଇବି ଯେ ଚାଉଳଟାକୁ ଆଗରୁ ଅଧଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ତ ଯଦି ଚାଉଳ ନ ବତୁରେଇବେ, ତାହେଲେ ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି। ଏବେ କ'ଣ କଲି ନା, ସବୁ ପକାଇଦେଲି। ପକାଇକି ତାକୁ ଟିକେ ଭଲ କରି ଘାଣ୍ଟି ଦେବା। ବାଇଗଣଟା ଭାଜିବି। ଡାଲମା ହେଇଗଲାଣି। ତ ଏ ପୋଟଳଟା ଟିକେ ଭାଜିବି ଡାଲମାରେ ପକାଇବା ପାଇଁ। ଡାଲମାରେ ପୋଟଳ ଭାଜିକି ପକାଇବେ ଭଲ ନା, ପାଣିଚିଆ ଲାଗିବ। ମୋ ଖେଚୁଡ଼ି ଦେଖନ୍ତୁ ଏବେ ହେଇଗଲା। ତ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାରେ ଆମେ ଟିକେ ମାର୍କେଟ ପଳେଇ ଆସିଥିଲୁ ଆଉ ମାର୍କେଟ ବୁଲାବୁଲି କରିଲୁ। କରିସାରିଲା ପରେ ସେତେବେଳେ 9ଟା ହେଇଯାଇଥିଲା। ଭାବିଲି ଆଉ କ'ଣ ରୋଷେଇ କରିବି ଯାଇ ଘରେ, ବାହାରେ ଖାଇଦେବା ପାଇଁ ବହୁତ ଖୋଜିଲୁ, କେଉଁଠି ବି ମିଳିଲାନି। ଆଜି ହେଲା ସଂକ୍ରାନ୍ତି, ବିନା ପିଆଜ ରସୁଣ କେଉଁଠି ମିଳିଲାନି। ତ ଖୋଜି ଖୋଜି ଗୋଟିଏ ହୋଟେଲ ମିଳିଲା, ସେଇଟା ହେଲା ସାହୁ ହୋଟେଲ। ତ ଏଇଠି ଆସି ପଚାରିଥିଲି ବିରିୟାନୀ ଅଛି, ସେ କହିଲେ ବିରିୟାନୀ ଏଇଠି ମିଳୁନି।
ଆଉ ଭାତ, ଉଷୁନା ଭାତ, ଡାଲି, ତରକାରୀ, ଭଜା ଆଉ ଆଳୁ ଭର୍ତ୍ତା ଏସବୁ ମିଳେ, ଆଉ ରୁଟି, ପରଟା ଏସବୁ ମିଳେ। ମୁଁ କହିଲି ହଉ ତାହେଲେ, ଆଉ କ'ଣ ଅଛି? ନା ଫ୍ରାଏଡ଼୍ ରାଇସ୍ ହେବ। ମୁଁ କହିଲି ହଉ ତାହେଲେ ଫ୍ରାଏଡ଼୍ ରାଇସ୍ ଦେଇଦିଅ। ତ ଦେଖନ୍ତୁ, ଏଇଟା ହେଲା ଫ୍ରାଏଡ଼୍ ରାଇସ୍। ଆଉ ଏଥିରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ସବୁ ପଡ଼ିକି ଫ୍ରାଏଡ଼୍ ରାଇସ୍ ହେଇଛି ହେଲା। ତାପରେ ଏଇଟା ହେଲା ପନିର ମସଲା, ଆଉ ତା ସାଙ୍ଗରେ ଏଇଟା ହେଲା ମିକ୍ସ ଭେଜ୍, ଆଉ ଗୋଟେ ହେଲା ଚଣା ମସଲା। ଏଇଠି ଆଉ ଥିଲା ପୋଟଳ ଆଳୁ ଭଜା ଥିଲା। ଆଉ ହଜବେଣ୍ଡ ତ ରାଇସ୍ ଖାଇଲେନି, ସେ ପରଟା ଖାଇଲେ। ତ ତା ସାଙ୍ଗରେ ଚଣା ମସଲା, ଆଉ ଚଣା ମସଲା ବି ଭଲ ଲାଗୁଥିଲା, କିନ୍ତୁ ବେଶୀ ମୋତେ ଭଲ ଲାଗିଲା ମିକ୍ସ ଭେଜ୍ଟା ଭଲ ଲାଗିଲା। ଆଉ ସବୁ ଚଳିବ, ବିନା ପିଆଜ ଯାହା ଲାଗିବ ଆଉ କିନ୍ତୁ ଭଲ ଥିଲା, କିନ୍ତୁ ବେଶୀ ବଢ଼ିଆ ଲାଗୁଥିଲା ସେଇଟା ମିକ୍ସ ଭେଜ୍ଟା। ତ ଏବେ ଆସିଗଲୁ ଇନୋ ନେବା ପାଇଁ। ଗୋଟେ ଇନୋ ନେବୁ ଆଉ ଗୋଟେ ଥମ୍ସଅପ୍ ନେଇକି ସିଧା ଘରକୁ ପଳେଇବୁ ହେଲା। ଆଉ ଖାଇସାରିଲା ପରେ ତ ଥମ୍ସଅପ୍ ଯେମିତି ହେଲେ ମୁଁ ପିଏ।